ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ଶାନ୍ତି ଯୋଜନାକୁ ବିଶ୍ୱର ପ୍ରମୁଖ ଦେଶମାନେ ପ୍ରଶଂସା କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ସେନାମୁଖ୍ୟ ଅସୀମ ମୁନିର ମଧ୍ୟ ପ୍ରାରମ୍ଭରେ ଏଥିରେ ସହମତ ହୋଇଥିଲେ। କିନ୍ତୁ ଯେତେବେଳେ ଦେଶ ଭିତରେ ବିରୋଧ ଦେଖାଦେଲା, ସେତେବେଳେ ଉପପ୍ରଧାନମନ୍ତ୍ରୀ ଇସାକ ଦାର ଏହି ଯୋଜନାକୁ ଟ୍ରମ୍ପଙ୍କ ଯୋଜନା ବୋଲି କହି ଖାରଜ କରିଦେଇଥିଲେ। ଏହି ସମୟରେ ଅସୀମ ମୁନିର ଏକ ପଦକ୍ଷେପ ନେଇଛନ୍ତି। ପାକିସ୍ତାନ ସେନାମୁଖ୍ୟଙ୍କ ପରାମର୍ଶଦାତାମାନେ ଆମେରିକା ଗସ୍ତ କରି ଅଧିକାରୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। ଅସୀମ ମୁନିରଙ୍କ ପରାମର୍ଶଦାତାମାନେ ଆରବ ସାଗରରେ ଏକ ବନ୍ଦର ନିର୍ମାଣ ଏବଂ ପରିଚାଳନା ପାଇଁ ଆମେରିକୀୟ ଅଧିକାରୀମାନଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହି ଯୋଜନାରେ ଆମେରିକୀୟ ନିବେଶକମାନେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପାଇବା ପାଇଁ ପାସନି ସହରରେ ଏକ ଟର୍ମିନାଲ ନିର୍ମାଣ ଏବଂ ପରିଚାଳନା କରିବେ। ପାସନି ହେଉଛି ଆଫଗାନିସ୍ତାନ ଏବଂ ଇରାନ ସୀମାନ୍ତରେ ଥିବା ବେଲୁଚିସ୍ତାନ ଗୱାଦର ଜିଲ୍ଲାର ଏକ ବନ୍ଦର ସହର। ସେପ୍ଟେମ୍ବରରେ ହ୍ୱାଇଟ୍ ହାଉସ୍ରେ ଅସୀମ ମୁନିର ଏବଂ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏକ ବୈଠକ ପରେ ପାକିସ୍ତାନ ଏହି ପଦକ୍ଷେପ ଆସିଛି। ଏହି ବୈଠକ ସମୟରେ ସେହବାଜ କୃଷି, ପ୍ରଯୁକ୍ତିବିଦ୍ୟା, ଖଣି ଏବଂ ଶକ୍ତି କ୍ଷେତ୍ରରେ ଆମେରିକୀୟ କମ୍ପାନୀଗୁଡ଼ିକ ଠାରୁ ନିବେଶ ପାଇଁ ଆହ୍ୱାନ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।